ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ର ଆରମ୍ଭ। ଆଉ ଆଜି ଫ୍ରେଶ୍ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ସମୟ 8:30 କି 8:45 ହେଇଛି। ମୋର ସବୁ କାମ ଦାମ ସରିଯାଇଛି। ଆଜି ମୁଣ୍ଡ ଫୁଣ୍ଡ ଧୋଇକି ସବୁ ଗାଧେଇନି, କାହିଁକିନା ଆସନ୍ତାକାଲି, ଆଜି ତ ମଙ୍ଗଳବାର, ଆସନ୍ତାକାଲି ବୁଧବାର ଯେ ଶିବରାତ୍ରି। ସେଇଥିପାଇଁକି ଆଜିରୁ ମୁଣ୍ଡ ଫୁଣ୍ଡ ଧୁଆ ଧୋଇ କରିକି ହାଣ୍ଡିଆ ଟିକା ଯାହା ଯେରକମ ମଜାମଜି ସବୁ ସରେଇ ଦେଇଛି, କାହିଁକିନା କାଲି ଯେହେତୁ ଶିବରାତ୍ରି, ଆଜି ତା ପାଇଁ ଏକବାର। ସେଇଥିପାଇଁକି ଆଜି ସବୁ କାମ ଦାମ ସାରିକି ଶୌଚ ହେଇଯାଇଛି। ଆଜି ଆଉ ଉଷୁନା, ପିଆଜ ରସୁଣ ଆଜିଠୁ ଆମର ବନ୍ଦ ହେଇଗଲା। ପିଆଜ ରସୁଣ ଖିଆଯିବନି, ଉଷୁନା ଖିଆଯିବନି, ଆମିଷ ତ ଛାଡ଼, 2 ଦିନ ବର୍ତ୍ତମାନ ଖିଆପିଆ ହେବନି। 2 ଦିନ 3 ଦିନ ବର୍ତ୍ତମାନ ଖିଆପିଆ ହେବନି, କାହିଁକିନା ଆମର ଏଠି ତ ପ୍ରଥମ ଦିନ କ'ଣ ନା ଏକବାର, ଦ୍ୱିତୀୟ ଦିନ ଜାଗର, ତୃତୀୟ ଦିନ ମନ୍ଦିରରେ ଏଠି ଯଜ୍ଞ ହୁଏ। ସେଥିପାଇଁକି 3 ଦିନ ଏଠି ଆଇଁଷ ଖିଆପିଆ, ଆଇଁଷ ପିଆଜ ରସୁଣ କିଛି ଖିଆପିଆ ହେବନି। ସେଥିପାଇଁକି ମୁଁ ସକାଳେ ଗାଧୁଆ ପାଧୁଆ କାମ ଦାମ ସବୁ ସରିଯାଇଛି। ଆଜି ଏକବାର ମାନେ ଆଜି କିଛି ବିନା ପିଆଜ ରସୁଣର ରୋଷେଇ ହେବ, ସୋରିଷ ତେଲ ବି ଖିଆ ହେବନି। ଘିଅର ଆଜି ରୋଷେଇ ହୁଏ, କିନ୍ତୁ ଖାଲି ଗୋଟିଏ ତରକାରୀ ମୁଁ ଘିଅର ବନେଇମି, କାହିଁକିନା ଘିଅ ମୁଁ ଖାଏନି କି ମିକିଲି ଗେଲନ 2 ଜଣ ଖାଆନ୍ତିନି, ଆଉ ତ ସମସ୍ତେ ଖାଆନ୍ତି। ଯିଏ ଖାଇବ ସେ କନା ଭାତରେ ପକେଇକି ଖାଇବ। କେବଳ ଗୋଟିଏ ତରକାରୀ ହିଁ ଘିଅ ପକା ହେଇକି ତରକାରୀ ହେବ। ଆଜି ବିଶେଷ କରି ଘିଅରେ ହିଁ ତରକାରୀ ରନ୍ଧାଯାଏ। ମୁଁ କିନ୍ତୁ ରିଫାଇନରେ ମାନେ ସନଫ୍ଲାୱାରରେ ତରକାରୀ ରାନ୍ଧିମି। ଆଜି ସେମିତି ସବୁ ଖିଆପିଆ ହେବ। ଆଉ ଆଜି ଦିନ ସାରା କିଛି ସ୍ପେଶାଲ ବନା ହେବ। ଆଉ ତ ଜାଗର ମାନେ ଜାଗର ତରକାରୀ ତ ଗୋଟେ ବନାଯାଏ, ଯେଉଁଟାକି ବରକୋଳି ପଡ଼ିକି ତରକାରୀ ବନା ହୁଏ, ସେ ତରକାରୀ ତ ବନାଯିବ। ତା ସାଙ୍ଗରେ ଅନ୍ୟ ଆଜି ଦିନ ସାରା ଖାଲି ଭଲ ମନ୍ଦ ରୋଷେଇବାସ ହେବ, ଖିଆପିଆ ହେବ ଅରୁଆ ଅନ୍ନ ସହିତ। ତ ଚାଲନ୍ତୁ, ମୁଁ ସେଇଥିପାଇଁ ସବୁ କାମ ଦାମ ସାରିକି ପୁରା ରେଡ଼ି ହେଇକି ଆସିଯାଇଛି। ଏବେ ଯିମି ସକାଳ ଖାଇବା ବନେଇମି। ସକାଳ ଖାଇବା ବନେଇମି, ରୁଟି ବି ଖିଆଯିବନି। ଯଦି ରୁଟି ଖିଆଯିବ, ସେ ରୁଟିଟା ସେକାଯିବନି, କାହିଁକିନା ପୋଡ଼ା ଜିନିଷ କିଛି ଖିଆ ହେବନି। ସେ ରୁଟିଟା ସେମିତି ତାୱାରେ ହିଁ ଫୁଲା ହେଇକି ଖିଆଯିବ, ସେଟା ନିଆଁରେ ପଡ଼ିବନି। ଆଉ ନିଆଁରେ ପଡ଼ିଥିବା ଜିନିଷ ବିଲକୁଲ ବି ଖାଆନ୍ତିନି ଆଜି। ସେଥିପାଇଁକି ତ ଚାଲନ୍ତୁ, ଆଜି ଖାଲି ଭଲ ମନ୍ଦ ରୋଷେଇ କରିବା ଆଉ କ'ଣ ନା ଭଲ ମନ୍ଦ ଖାଇବା। ତ କ'ଣ କରୁଛି ନ କରୁଛି ସବୁ କିଛି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ଏରକମ ମୋ ଭିଡ଼ିଓରେ ଯୋଡ଼ି ହେଇକି ରହିଥାନ୍ତୁ। ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନା। ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ କରିଦେବେ। ଛୋଟିଆ ସ୍ନେହଭରା କମେଣ୍ଟ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ରଥମେ କରିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣ ହିଁ ଦେଖିପାରିବେ। ଆଉ ଯେତେ ପାରିବେ ସେତେ ମୋ ଭିଡ଼ିଓକୁ ଟିକେ ସେୟାର କରିଦିଅନ୍ତୁ, ମୋତେ ବି ଟିକେ ସପୋର୍ଟ ମିଳିବ। ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ମୋତେ ଏକାନ୍ତ କାମ୍ୟ। ତ ଆପଣଙ୍କ ସାଙ୍ଗେ କଥା ହେଉଛି, ମୁଣ୍ଡରୁ ଚୁଟି ମାନେ ଚୁଟିରୁ ପାଣି ବହିକି ମୋ ପଛପଟ ଲୁଗାପଟା ସବୁ ଭେଦିଗଲାଣି। ଏବେ ଜଷ୍ଟ ଏଇ ଗାଧୁଆ ପାଧୁଆ ସରିକି ମୁଣ୍ଡ ପୋଛିକି ବାନ୍ଧି ଦେଇକି ଆସିକି ଠାକୁର ପୂଜା କରିକି ଆସିନି। ଲେଟ୍ ହେଇଗଲାଣି ବହୁତ, ଟିକେ ମାନେ ଲେଟ୍ ହେଇଗଲାଣି। ଯେତେ ଭାବେ ମାନେ ଶୀଘ୍ର କାମ ସରିବ, କାମ ସରିବ, ମୋର ଶୀଘ୍ର କାମ ହିଁ ସରୁନି। ଉଠିଲିଣି ଠିକ୍ 5:30 ବେଳେ, ଉଠିକି କାମ ଦାମ ସରେନି। ତାପରେ ଏମିତି ଚା ପିଇଲା ବେଳେ ବାବା ଭାଇ ମୁଁ ଟିକେ ବସିଗଲେ, ବସିକି କଥା ହେଲେ, କଥା ହଉଁ ହଉଁ ଲେଟ୍ ହେଇଗଲା। ତାପରେ ସେମାନେ ତ ସେମାନଙ୍କ କାମରେ ବାହାରିଲା, ମୁଁ ଯେତେବେଳେ ମୋ କାମ ଆରମ୍ଭ କଲି, ମୋତେ ବି ଲେଟ୍ ହେଇଗଲା। ତ ଚାଲନ୍ତୁ, ଏବେ ଯିବା ସିଧା ଗ୍ୟାସ୍ ପାଖକୁ। ଆଜି ଭାବିଛି କ'ଣ ନା ପାଳଙ୍ଗ ଶାଗର ତରକାରୀ ବନେଇମି ଆଉ ପୁରୀ ବନେଇମି ବୋଲିକି। ଆଜି ପ୍ରାୟ 3-4 ଦିନ ହେବ ମୁଁ ମାନେ ଚାହିଁଛି ଟିକେ ସ୍ପେଶାଲ ପ୍ରକାର ଆଜି ପୁରୀ ବନେଇମି ବୋଲିକି। ତ କି ପୁରୀ ବନେଇମି, କ'ଣ କରିମି, ଗ୍ୟାସ୍ ପାଖକୁ ଗଲେ ଜଣାପଡ଼ିବ। ତ ଚାଲନ୍ତୁ ଯିବା ଗ୍ୟାସ୍ ପାଖକୁ, ସେଇଟା ହେଲା ଆମର କର୍ମସ୍ଥାନ। କାଲି ଜାଗର ଆଉ ଏକବାର ପାଇଁକି ସକାଳୁ ଯାଇକି ବାବା ସଉଦା କରିକି ଘିନିକି ଆସିସାରିଲେଣି। ଅଛି କରିନା କାଲି ପାଇଁ ଅଛି ବୁଟ ଛତୁ। ଉପାସ ତ ଖାଲି ମାନେ ସରବତ ପିଆଯିବ, କି ତ ଖିଆଯିବନି। ଏବେ ଅଛି ଶାଗୁ, ବେସନ, ଏଟା ଆଜି ପାଇଁ କହିଥିଲି, ଏଟା ମୁଗ ଡାଲି, ମଟର, ଅଦା, ଡାଲଚିନି ବୋଧେ, ଡାଲଚିନି ଆଉ ଆଳୁ। ଆଉ ଘିନିକି ଆସିଲେ ଆକୁ ରଖିଦିଏ। ଦେଖୁଥିନି ମୁଁ ଯାହା ଯାହା ବରାଦ କରିଥିଲି ସବୁ ଆଣିଛନ୍ତି ନା ନାହିଁ ବୋଲିକି। ଯାହା ବରାଦ କରିଥିଲି ସବୁ ଘିନିକି ଆସିଛନ୍ତି। ଆକୁ ରଖିଦିଏ, ରଖିଦେଇକି ସକାଳ ଖାଇବା ପାଇଁକି ଯୋଗାଡ଼ କରେ। ଆଜି ସକାଳ ଖାଇବାରେ ବନେଇବି କ'ଣ ନା, ବହୁତ ଦିନରୁ ଇଚ୍ଛା ହେଉଥିଲା, କିନ୍ତୁ ମୁଁ ତାକୁ ରଖିଥିଲି, ଇଚ୍ଛାକୁ ମାନେ ଚାପିକି ରଖିଥିଲି ଖାସ ଆଜି ଦିନ ପାଇଁକି ଟମାଟୋ ପୁରୀ ବନେଇବି ବୋଲିକି। ପାଳଙ୍ଗ ଶାଗର ତ ବନେଇଛି, ଗାଜର ବନେଇଛି, ବିଟ୍ର ବନେଇଛି, ସବୁଥିରେ ତ ବନେଇଛି, ଆଉ କିନ୍ତୁ ଟମାଟର କେବେ ବି ବନେଇଥିଲିନି।
ଆଜି ବନେଇବି ଟମାଟରର ପୁରୀ। ତ ଚାଲନ୍ତୁ ଯିବା। ପ୍ରଥମେ କରିନା ଏ ଟମାଟରକୁ ଫାଳ ଫାଳ କରିକି ଟିକେ ସିଝେଇ ଦିଏ। ସିଝେଇ ଦେଇ ସାରିକି ତାପରେ କରିନା ଆଉ ଯେ କାମ ସବୁ କରିବି। ଟିକେ ସିଝିବ, ମାନେ 2-3 ମିନିଟ୍ ଲାଗିବ ସିଝିବା ପାଇଁକି, ତାକୁ ଟିକେ ସିଝେଇ ଦିଏ। ତ ମୁଁ ଆଉ ସିଧା ଗ୍ୟାସ୍ ପାଖକୁ ନ ଆସିକି ସିଧା ଛୁରୀରେ ଚାଲିନି ବାଡ଼ିକି, କାହିଁକି ନା ଆଜି ଯେହେତୁ ତ ଏକବାର, ତ ଆଜି ଦିନରେ କନା ସକାଳ ବେଳା ଖାଇବା ପାଇଁକି ବନେଇମି ପୁରୀ, ତା ସାଙ୍ଗର ପାଳଙ୍ଗ ଶାଗର ତରକାରୀ। ସେଇଥିପାଇଁକି ମୁଁ ସିଧା ନେଇକି ଛୁରୀ ନେଇକି ବାଡ଼ିକି ଗନି। ବାଡ଼ିକି ଯାଇକି ପାଳଙ୍ଗ ଶାଗ କାଟିକି ଆନି। ପାଳଙ୍ଗ ଶାଗ କାଟିକି ତ ଘିନି ଆସିବା କେତେ ସହଜ, ତାକୁ ପୁଣି ମୋତେ ବାଗେଇବାକୁ ପଡ଼ିବ, କାହିଁକିନା ସେଥିରେ ଘାସ ଅଛି, ତା ଯେ ଲମ୍ବା ଲମ୍ବା ଡେମ୍ଫ ଆଉ କ'ଣ ସେଥିରେ ଅଛି, କ'ଣ ଅନାବନା ଯାହା ସବୁ ଥିବ, ପୋକ ଲାଗିଛି କି କ'ଣ, ତାକୁ ତ ବାଛିତେ ତ ପଡ଼ିବ। ତାକୁ ସବୁ ବାଛିଥିନି। ବାଛିକି ତାକୁ ଧୁଆ ଧୁଇ କାଟିକି ଧୁଆ ଧୁଇ କରିକି ତାର ଗ୍ରାଇଣ୍ଡିଙ୍ଗ ବନେଇ ଦେଇଥିନି। ଆଉ କନା ବନେଇମି ଟମାଟୋ ପୁରୀ। ତ ଆଗ ଦିନରୁ ହିଁ ମୁଁ ଭାବିକି ସବୁ ରଖିଥିନି କ'ଣ ବନେଇମି ବୋଲିକି। ସେଇଥିପାଇଁକି ସେପଟେ କନା ଯେଇ ସମୟରେ ମୁଁ ପାଳଙ୍ଗ ଶାଗ ବାଛୁଥିନି, ସେଇ ସମୟରେ କନା ଟମାଟୋକୁ ବି ବସେଇ ଦେଇଥିନି ଗ୍ୟାସ୍ରେ। ସେ ଟିକେ ସିଝି ଯାଇଥିଲା, ନହେଲେ ତ ଚୋପାଟା ବାହାରିବନି ନା, ସେଇଥିପାଇଁକି ତାକୁ ଟିକେ ସିଝେଇ ଦେଇଥିନି। ମୁଁ ଆଉ ତାର ଭିଡ଼ିଓ କିଛି କରିପାରିନି, କାହିଁକିନା ବହୁତ ତରତର ବନେଇଥିନି। ତଥାପି ଏତେ ତରତର ହଉ ହଉ ବି ଖାଇଲା ବେଳକୁ ଆମକୁ 10ଟା ପାଖାପାଖି ସମୟ ହେଇଯାଇଥିଲା। ତାପରେ ତାର ଚୋପା ଛଡ଼େଇ ଦେଇକି, ଟମାଟୋର ଚୋପା ଛଡ଼େଇ ଦେନି। ଚୋପା ଛଡ଼େଇ ଦେଇକି ଏପଟେ କ'ଣ କରିନା ତାକୁ ଭଲ ରକମ ଗ୍ରାଇଣ୍ଡିଙ୍ଗ କରିକି ଘିନି ଆସିନି। ଘିନି ଆସିକି ଅଟା ଆଣିକି ଅଟା କରିନା ଅଟାର ଟମାଟୋ ଦେଇକି ତାକୁ ଚକଟି ଦେନି। ଆଉ ସେପଟେ କ'ଣ ପାଳଙ୍ଗ ଶାଗ ବି ବସେଇ ଦେଇଥିନି। ପାଳଙ୍ଗ ଶାଗ ତ ପନିର ନଥିଲା, ସେଥିପାଇଁକି ପନିର କହିଥିନି ଆଣିଥାନ୍ତେ, କିନ୍ତୁ ମୋର ବିଲକୁଲ ବି ଖିଆଲ ନଥିଲା ପନିର କଥା। ସେଥିପାଇଁକି ମୁଁ କ'ଣ ସବୁଦିନ ଯେରକମ ଯୋଗାଡ଼ କରିଦିଏ, ସେରକମ ଯୋଗାଡ଼ କରିଦେଇଥିନି। ଆଜି ନୂଆ, ଆଜି ସବୁଦିନିଆ ଯୋଗାଡ଼ ବାଇଗଣ ପକେଇକି ମାନେ ପାଳଙ୍ଗ ଶାଗ ତରକାରୀ ମୁଁ ବନେଇଥିନି। ସେଠି ଗ୍ୟାସ୍ରେ ବସେଇ ଦେଇ ଆସିଥିନି, ମାନେ ବାଇଗଣ ଭାଜିକି ତାପରେ ମସଲା ଦେଇକି, ମସଲା ତ ଆଜି କିଛି ଦିଆହେବନି, ଖାଲି ଲଙ୍କାଗୁଣ୍ଡ ଜିରା ଗୁଣ୍ଡ ଦେଇକି ବନାଯିବ। ସେଇଥିପାଇଁ ନା ପାଳଙ୍ଗ ଶାଗକୁ ବି ସେପଟରେ ବସେଇ ଦେଇଥିଲି। ବସେଇ ଦେଇକି ଏପଟେ ଅଟା ଚକଟୁଥିନି। ଆଉ ଏପଟେ ମୋର ଅଟା ଚକଟା ସରିଲା ବେଳକୁ ସେପଟେ ପାଳଙ୍ଗ ଶାଗର ଯେ ସବୁ ପାଣି ଥିବ ସେଇଟା ଶୁଖିଯିବ। ଶୁଖିଗଲା ପରେ ତାପରେ କ'ଣ ବାଇଗଣ ଦେଇକି ତାକୁ ବାହାର କରିଦେମି। ବିଶ୍ୱାସ କରନ୍ତୁ ଯେ ମସଲା ଦିଏ ତ ଭଲ ଲାଗେ ଖାଇବା ପାଇଁ, ତା ସାଙ୍ଗରେ ସାଧା ବନେଇଲା ବେଳକୁ ବି ସେ ବି ଆହୁରି ସୁନ୍ଦର ଲାଗୁଛି। ତା ପାଳଙ୍ଗ ଶାଗ ଯେଉଁ ବାସ୍ନାଟା ଆସେ, ସେଇଟା ବହୁତ ସୁନ୍ଦର ଲାଗେ ଖାଇବା ପାଇଁକି। ଏପଟେ ମୋର ସବୁ ରେଡ଼ି ହେଇଗଲା, ଅଟା ଚକଟିକି ବି ରଖିଦେଇଥିନି। ତାପରେ କ'ଣ ଚୁଲି ପାଖକୁ ସିଧା ପଳେଇ ଆସିନି ପୁରୀ ବନେଇମି ଟିକେ, କାହିଁକିନା ଗ୍ୟାସ୍ରେ ଲେଟ୍ ହେବ ନା, ସମସ୍ତେ ଆସିଲେଣି ଖାଇବା ପାଇଁ। ଦେଖିପାରୁଥିବେ ଭାଇ ବି ଗାଧେଇ ପାଧେଇ ରେଡ଼ି ହେଇଥିଲେ। ଯେତେବେଳେ ଭାଇ ଗାଧେଇ ପାଧେଇ ରେଡ଼ି ହେଲେ, ସେତେବେଳେ କ'ଣ ନା ମୁଁ ଯାଇକି ଚୁଲି ଲଗାଉଥିନି। ତ ସେଇଠୁ ଭାଇ କ'ଣ କଲେ ନା, କହିଲେ ତମେ ପୁରୀଟା ବେଲି ଦିଅ, ମୁଁ ତାକୁ ଛାଣିଦେମି, ଛାଣିଦେଲେ ସାଙ୍ଗେ ସାଙ୍ଗେ ହେଇଯିବ। ବାବା ବି ଗାଧୁଆ ପାଧୁଆ କରୁଥିଲେ, ବାବାଙ୍କର ବି ଉପବାସ ଥିଲା। ସେ ସେପଟେ କରିନା ଗାଧେଇ ପାଧେଇ ଠାକୁର ପୂଜା କରୁଥିଲେ। କରିକି କରିନା ସେ ବି ଯେ ସବୁ ମାନେ ଆଜି ଯାହା ସବୁ ରୋଷେଇବାସ ହେବ, ସେ ପ୍ରଥମେ କରିନା ଆଗରେ ଭୋଗ ଦିଆହେବ। ଭୋଗ ଦିଆ ସରିଲା ପରେ ତାପରେ କରିନା ଖିଆଯିବ। ସେଥିପାଇଁକି ବାବା ସେପଟେ ବି ଗାଧେଇ ପାଧେଇ ଠାକୁର ପୂଜା କରନ୍ତି। ଟିକେ ସମୟ ସେ ଠାକୁର ପାଖରେ ପୂଜା କରନ୍ତି ଆଉ ବହି ପଢ଼ନ୍ତି। ବହି ପଢ଼ି ସାରିଲା ପରେ ତାପରେ ବାବାଙ୍କୁ ଦେଇଥିନି। ବାବା କରିନା ମୁଁ ତ ଏପଟେ କାମରେ ବ୍ୟସ୍ତ ଥିନି। ତାପରେ ମୁଁ ବି ମୋତେ ପୁଣି ଲୁଗା ବଦଳାଇବାକୁ ପଡ଼ିବ, ତାପରେ କରିନା ଯାଇକି ଭୋଗ ଦିତେ ପଡ଼ିବ। ସେଥିପାଇଁ ବାବାଙ୍କୁ କହିଥିନି, ବାବା କରିନା ଭୋଗ ଦେଇ ଦେଇଥିଲେ। ତାପରେ ଦେଖିପାରୁଥିବେ ଛୁଆ 2 ଜଣ ବି ପୁରା ରେଡ଼ି ହେଲେ। ସେଇ ସମୟରେ ଗେଲନ ଯାଇଥିଲା ଯେଉଁ କଦଳୀ ପତ୍ର, ବେଲପତ୍ର, ତୁଳସୀ ପତ୍ର ଯାହା ସବୁ ଆଣିବା କଥା, ସେ ଯାଇଥିଲା ଆଣିବା ପାଇଁକି, ତାକୁ ମୁଁ କହିଥିଲି। ଆଉ ଭାଇ ଏପଟେ କରିନା ପୁରୀ ଛାଣି ଦେଇଥିଲେ। ତଥାପି ଏତେ ସବୁ ସରିଲା ବେଳକୁ ଆମକୁ ଦିନ 10ଟା ହେଇଯାଇଥିଲା। ତାପରେ ସମସ୍ତେ କରିନା ସାଙ୍ଗ ହେଇକି ଖାଇଥିଲେ। ଖାଇବା ସମୟର ମାନେ ଏତେ ତରବର ହେଇଥିଲି ଯେ ମୁଁ ଆଉ ମାନେ ଭିଡ଼ିଓ ବି କରିଥିଲିନି। ସମସ୍ତେ ଏକା ସାଙ୍ଗରେ ବସିନି ଖାଇବା ପାଇଁକି ତ ଆଉ କାହାର ଏଟା ଦରକାର, କାହାର ପାଣି ଦରକାର, କାହାର ପୁରୀ ସରିଗଲା, କାହାକୁ ତରକାରୀ ଦିଅ, ଏମିତି କରିକି କରିନା ମୁଁ ଆଉ ସେ ସମୟରେ ଭିଡ଼ିଓ କରିପାରିଥିଲିନି। ତାପରେ କରିନା ସେଠି ପୁରୀ ଯେରକମ ଅଧା ହେଇଯାଇଥିଲା, ମୋ ବାବାଙ୍କର ଏଠି ପୂଜା ସରିଯାଇଥିଲା। ବାବାଙ୍କୁ ଛୁଆ ବି ସବୁ କଦଳୀ ପତ୍ର, ବେଲପତ୍ର ସବୁ ଘିନିକି ପଳେଇ ଆସିଥିଲେ। ତୁଳସୀ ପତ୍ର, ଫୁଲ ଯାହା ଯେରକମ ଦରକାର ସବୁ ଘିନିକି ପଳେଇ ଆସିଥିଲେ। ଏକାବେଳେ କରିନା ସକାଳ ପାଇଁକି ଆଉ ଦ୍ୱିପହର ବେଳା ପାଇଁକି ମୁଁ କହିଥିଲି, ସେ ଘିନିକି ପଳେଇ ଆସିଥିଲେ। ବାବା ଏଠି କରିନା ଯାହା ଖାଇବା ହେଇଥିଲା ଆଗର କରିନା ଭୋଗ ଦେଇଥିଲେ। ପାଣି ବୁଲେଇ ଦିଅନ୍ତି। ପାଣି ବୁଲେଇ ଦେଇ ସାରିଲା ପରେ ସେ ଭୋଗ ଯାଇକି କରିନା ପାଣିରେ ଉଝାଯାଏ, ତାପରେ ଯାଇକି ଖିଆଯାଏ। ତ ଦେଖିପାରୁଥିବେ ସମସ୍ତଙ୍କୁ ଖାଇବାକୁ ଦେଇଥିଲି। ଦେଇ ସାରିଲା ପରେ ତାପରେ ସେମାନେ ସମସ୍ତେ ଖାଉଥିଲେ। ସେଇ ସମୟରେ ମୁଁ ଆସିଥିଲି କରିନା ମୋ ପାଇଁକି ବି ବାଢ଼ିଥିଲି। ଦେଖିପାରୁଥିବେ କି ସୁନ୍ଦର ଟମାଟୋ ପୁରୀକି, ମାନେ ଗରମା ଗରମ ଟମାଟୋ ପୁରୀ ସାଙ୍ଗକୁ ପାଳଙ୍ଗ ଶାଗର ତରକାରୀ। ତାପରେ ଖିଆପିଆ ହେଇଥିଲା। ଖିଆପିଆ ସରିଲା ବେଳକୁ ମୁଁ ତ ଯେତେବେଳେ ଚୁଲି ପାଖକୁ ପରିବା ଘିନିକି ଆସିଲି, ସେତେବେଳକୁ ଅଲରେଡ଼ି 11ଟା ବାଜି ଯାଇଥିଲା। ଆଜି ବି ରୋଷେଇ ବି ବହୁତ ଲେଟ୍ ହେଇଯାଇଥିଲା। ଲେଟ୍ ହେଲେ କି ହେବ, ଲେଟ୍ରେ ବି ଆଜି ଖିଆ ହେଇଥିଲା, କିଛି ଅସୁବିଧା ହେଇଥିଲାନି।
କାହିଁକିନା ଯେହେତୁ ଏକବାର ଟିକେ ଭଲ ମନ୍ଦ ତ କରିକି ଖିଆଯିବ। ଆଉ ସବୁଦିନ ଭଳିଆ ତ ଆଉ ଗୋଟେ ଦୁଇଟା ତରକାରୀ ହେବନି, କାହିଁକିନା ଏସବୁ ଦିନ ନା ବର୍ଷରେ ଦୁଇଥର ତିନିଥର ପଡ଼େ, ଯେଉଁଥିରେ କି ଅରୁଆ ଭାତ ସାଙ୍ଗରେ ବିଭିନ୍ନ ପ୍ରକାର ମାନେ ଅଳ୍ପ ଅଳ୍ପ ହଉ ପଛେ ବିଭିନ୍ନ ପ୍ରକାର ତରକାରୀ ବନା ହେଇକି ଖିଆଯାଏ। ଏଇଟା ଯେ ମୁଁ କାଟୁଛି ସ୍ପେଶାଲ ଜାଗର ତରକାରୀ ଏଇଟାକୁ କୁହନ୍ତି। ମାନେ ଯେଉଁ ବରକୋଳି ଆସେ, ସେ ବରକୋଳି ଦେଇକି ହିଁ ଏ ତରକାରୀ ବନାଯାଏ। ମାନେ ସଜନା ନାଡ଼ି କେବେ ଖାଅ କି ନ ଖାଅ, ଆଜିର ଦିନରେ ହିଁ ଖିଆଯାଏ। ସଜନା ନାଡ଼ି, ବରକୋଳି, ଖୁମ୍ବ ଆଳୁ, କଦଳୀ ଏମିତି ସବୁ ପରିବା ପଡ଼ିକି ତା ଦେହରେ କନା ବଡ଼ି ବି ପଡ଼ିବ, ଆଉ ବରକୋଳି ଦେଇକି ସେ ତରକାରୀଟା ବନାଯାଏ, ଯେଉଁଟାକି ଆମେ ଜାଗର ତରକାରୀ ବୋଲିକି କହୁଛେ। ଆଉ ସେଟା କନା ଘିଅରେ ହିଁ ବନାଯାଏ, କିନ୍ତୁ ଆମର ଛୁଆ ଘିଅ ଖାଆନ୍ତିନି ବୋଲିକି ମୁଁ ତାକୁ ରିଫାଇନ୍ର ବନେଇ ଦେଇଥିଲି। ଆଜି ସବୁ ତରକାରୀ ପ୍ରାୟତଃ ଘିଅର ବନାଯାଏ, ମାନେ ବିଶେଷ କରିକି ଏଇ ଯେ ଜାଗର ତରକାରୀଟା ତ ଘିଅର ବନାଯାଏ। କେହି କେହି ବି କନା ଅଳ୍ପ ଟିକେ, ଯେଉଁମାନେ ଘିଅ ନ ଖାଆନ୍ତି, ଅଳ୍ପ ଟିକେ କନା ଘିଅରେ ବଘାରି ଦେଇକି ସେଇଟା ଭୋଗ ଦେଇକି ବି ଆଉ ସବୁ ରିଫାଇନ୍ର ବନେଇ ଦିଅନ୍ତି। ମୁଁ ସେମିତି କରିଥିଲି। ତାପରେ ପରିବାପତ୍ର କାଟିକି ତରକାରୀ ବସିଲା ବେଳକୁ ମୋତେ 11:30 ହେଇଯାଇଥିଲା। ମୁଁ ଆଉ ଅରୁଆ ଭାତ ପାଇଁକି ଆଗରୁ ଆଉ ଭାତ ବସେଇଥିଲିନି, ସବୁ କାମ ସରେଇ ଦେଇକି ଚୁଲି ପାଖକୁ ଆସିଥିଲି, କାହିଁକିନା ଆଗର ତରକାରୀ କରିମି, ତାପରେ ଯାଇକି ଭାତ ବନେଇମି। ଅରୁଆ ଭାତଟା ଆଗରୁ ବନେଇଦେଲେ ନା ଶୁଖିଯିବ, ଖାଇବା ପାଇଁକି ଭଲ ଲାଗିବନି। ସେଇଥିପାଇଁକି ମୁଁ ବହୁତ ତରବର ହେଇଥିଲି। କାମ ବାସନକୁସନ ଧୋଇକି, ଲୁଗାପଟା ଧୁଆଧୁଇ କରି, ପରିବାପତ୍ର କାଟିକି ଯାଇକି ଚୁଲି ନଗେଇକି ଭାତ ବସେଇଥିନି ନା ତରକାରୀ ରାନ୍ଧିଥିନି। ତିନିଟା ଚାରିଟା ତରକାରୀ କରିଥିନି। ତରକାରୀ କରିକି ତାପରେ କନା ଅରୁଆ ଭାତ ବନେଇଥିନି। ଖାଇବା ଆମର ଆଜି ଦ୍ୱିପହରେ ବି ଲେଟ୍ ହେଇଥିଲା, କାହିଁକିନା ପୁଅ ଆସିବାର ଥିଲା ନା, ପୁଅ ତାର ଟ୍ରେନ୍ଟା ଲେଟ୍ ଥିଲା। ସେଇଥିପାଇଁକି ସେ ଆସିକି ଘର ପାଖରେ ପହଞ୍ଚିଲା ବେଳକୁ 2ଟା ପରେ ହେଇଯାଇଥିଲା। ତାପରେ ସମସ୍ତେ ସେ ଆସି ପହଞ୍ଚିଲା ପରେ ସମସ୍ତେ ଆମେ ଖିଆପିଆ କରିଥିଲେ। ଭାଇ ଯାଇଥିଲେ ତାକୁ ଆଣିବା ପାଇଁକି। ତ ଦେଖିପାରୁଥିବେ, ତରକାରୀ ମୋର ସିଝି ଯାଇଥିଲା, ତାକୁ ମୁଁ ବାହାର କରିଦେନି। ବାହାର କରିଦେଇ ସାରିଲା ପରେ ସେଥିରେ କନା ଦେଇଥିନି ବଡ଼ି ଭାଜିକି ଦେଇକି। ଆଜି ତ ବାସ୍ ଅଦା ଦେଇକି ହିଁ ତରକାରୀ ରନ୍ଧା ହୁଏ, ଆଉ କିଛି ଦିଆ ହୁଏନି। ଅଦା, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ତାକେ ଦେଇକି ବଘରା ହୁଏ ତରକାରୀ। ଆଉ ଏ ତରକାରୀଟା କ'ଣ ନା ବର୍ଷରେ ଏଇ ଗୋଟିଏ ଦିନ ହିଁ ବନାଯାଏ, କେବଳ ଏଇ ମାନେ ଜାଗର ଏକବାର ଦିନ ହିଁ ବନାଯାଏ। ଏଇଟାକୁ ଆମେ ଜାଗର ତରକାରୀ ବୋଲିକି କହୁ। ଆଉ ଖାଇବା ପାଇଁକି ବହୁତ ସୁନ୍ଦର ଲାଗେ ଏ ତରକାରୀଟା, କାହିଁକିନା ସବୁ ପ୍ରକାର ପରିବାରର ପରିବା ପଡ଼ିକି ଗୋଟେ ମାନେ ତରକାରୀ ବନା ହୁଏ। ଆଉ ଦେଖିପାରୁଥିବେ, ତରକାରୀ ମୋର ରେଡ଼ି ହେଲା। ଆଉ ତରକାରୀ ରେଡ଼ି ହେଇସାରିଲା ପରେ ମାନେ ବହୁତ ତରବର ହେଉଥିଲି, କାହିଁକିନା କଟାକଟି କରିକି ରଖିଦେଇଥିନି, କିଛି ଅସୁବିଧା ହେଇଥାନ୍ତା। ଆଉ ଜଣେ କେହି ଥିନେ ଯଦି କାଟି କୁଟିକି ରେଡ଼ି କରିକି ରଖିଥିବେ, ତାହେଲେ ତରକାରୀ ସାଙ୍ଗେ ସାଙ୍ଗେ ହେଇଯାଏ। ମୁଁ ସେପଟରେ କାଟୁଥିନି, ଏପଟେ କ'ଣ ନା ଆଉ ଗୋଟେ ତରକାରୀ ପାଇଁକି ତାର ପ୍ରିପାରେସନ୍ ବି କରିକି ରଖୁଥିନି। ଯେରକମ ଡାଲିକି ନେଇକି ବସେଇ ଦେଇ ଆସିଥିନି, କ'ଣ ନା ଗ୍ୟାସ୍ରେ ବସେଇ ଦେଇ ଆସିଥିନି ପ୍ରେସର୍ କୁକର୍ର। ଏପଟେ ନା ଏଇଟା କ'ଣ ଦେଖିକି ଜାଣିପାରୁଛନ୍ତି? ଏଇଟା ହେଉଛି ଚାଉଳ ବଡ଼ି, ମୁଁ ଯେ ଛାତ ଉପରେ ବିଛଉଥିଲି, ଆପଣଙ୍କୁ ତ ଦେଖେଇଛି। ଏଇଟା ମାନେ ଶୁଖିଥିଲା, ଭଲ ରକମ ହେଲା ନାହିଁ ଟିକେ, ମାନେ ନିଶ୍ଚୟ ତ ଭଲ ବନିବ, କିନ୍ତୁ ମୋର ଭଲ ଏଇଥିପାଇଁ ହେଲା ନାହିଁ, ଯେଉଁ ଦିନ ହିଁ ମୁଁ ବଡ଼ି ବିଛେଇକି ଆସିଥିଲି ସେଇ ଦିନ ବେଳ ଉତାରୁ ହିଁ ବର୍ଷା ହେଇଥିଲା। ସକାଳ ବେଳା ଟିକେ ସମୟ ଖରା ପାଇଥିବ, କାଉଁଳିଆ ଖରା, କିନ୍ତୁ ବେଳ ଓଳିକି ବର୍ଷା। ଏରକମ ଲଗାତାର 3 ଦିନ ଧରିକି ବର୍ଷା ହେଇଥିଲା। ଆଉ ତାପରେ କ'ଣ ନା ବଡ଼ିଟାକୁ ମାନେ ଶୁଖିବା ପାଇଁକି 5-6 ଦିନ ସମୟ ଲାଗିଥିଲା। ତାପରେ କ'ଣ ନା ଶୁଖିଲା ପରେ ବଡ଼ିଟା କି ସୁନ୍ଦର ହେଇଥିଲା ବନେଇବା ମାନେ ଖାଇବା ପାଇଁକି। ମୁଁ ଆଗକୁ ବେଶୀ କରିକି ବନେଇମି, ଆଉ ତାକୁ କ'ଣ ନା କିଛି ମାସ ପାଇଁକି ସାଇତିକି ବି ରଖିମି ବୋଲିକି ଭାବିଛି। ତାପରେ କ'ଣ ନା ବଡ଼ି ଭାଜି ସାରିଲା ପରେ ଯେଉଁ ଦହି ଥିଲା ନା ମୋ ପାଖରେ, ମୁଁ ଭାବିନି ଦହିବରା ବନେଇଦେମି ବୋଲିକି। ସେଇଥିପାଇଁକି ବେସନର ଲୁଣ, ହଳଦୀ, ଧନିଆ ପତ୍ର ଯାହା ଯାକ ପକେଇକି ତା ପକୁଡ଼ି ଛାଣି ଦେଇଥିନି। ପକୁଡ଼ି ଛାଣିକି ତାକୁ ଦହିରେ ଦେଇ ଦେଇଥିନି। ସେଟା ଗୋଟେ ତରକାରୀ ବନେଇଥିନି। ଆଉ ତରକାରୀ ବନେଇଥିନି କ'ଣ ନା ଫୁଲକୋବିକି ତାକୁ ମସଲା ଦେଇକି ଭାଜିଥିନି। ମସଲା ମାନେ ଗୁଣ୍ଡ ମସଲା ସବୁ ଦେଇକି, ଟମାଟୋ ଦେଇକି ଭାଜିଥିନି, ନା ରସା କରିଥିନି ନା ଭଜା କରିଥିନି। ଏଇଟା ଗୋଟେ କି ସୁନ୍ଦର ତରକାରୀ ଏଇଟା ହେଇଯାଏ, ତାର କିଛି ନାଁ ନାହିଁ। ଧନିଆ ପତ୍ର ସବୁ ମାନେ ସବୁ ରକମ ମସଲା, ଅଦା ରସୁଣକୁ ଛାଡ଼ିକି କେବଳ ଗୁଣ୍ଡ ମସଲା ଦେଇକି ବନା ହୁଏ। ତରକାରୀଟା ଖାଇବା ପାଇଁ ବହୁତ ସୁନ୍ଦର ଲାଗେ। ତାପରେ ଫୁଲକୋବି ଭଜା ହେଇସାରିଲା ପରେ ତାପରେ କନା ଆଣିଥିନି। ତାପରେ କନା ଦହି ଯେ ଥିଲା, ଦହିର ଛୁଙ୍କ ଦେଇଦେନି। ଛୁଙ୍କ ଦେଇ ସାରିଲା ପରେ ଡାଲି ଯେ ବସେଇଥିନି ଗ୍ୟାସ୍ର, ଡାଲିଟା ବଘାରି ଦେଇଥିନି। ବାସ୍, ଏତିକି ହିଁ ତରକାରୀ ବନେଇଥିନି। ଆଉ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ମାନେ ପୁରା ଚିଡ଼ଚିଡ଼ା ହେଉଥିନି, କାହିଁକିନା ଛୁଆଙ୍କ ଉପରେ ଚିଡ଼ଚିଡ଼ା ହେଉଥିନି। ଆପଣ ଦେଖିକି ମୋତେ ଜାଣିପାରୁଥିବେ, ଭାବୁଥିବେ କ'ଣ ପାଇଁକି ଆଜି ଏରକମ ହେଉଛି ବୋଲିକି। ଏକ ତ ରୋଷେଇବାସ ଲେଟ୍ ହେଇଥିଲା, ସେ ଟେନସନ୍, ତାପରେ ଛୁଆ ବି ଟେନସନ୍ ଦେଉଥିଲେ। ଟେନସନ୍ ଦେଉଥିଲେ ବୋଲିକି ସମୟ ପାଖାପାଖି 1 ହେଇଯାଇଥିଲା, କିନ୍ତୁ ସେମାନେ ଗାଧେଇବାର ନାଁ ଧରୁଥିଲେନି। ସମସ୍ତେ ଯାଇକି ବୁଲୁଥିଲେ। ସେ ଦୁଇ ଜଣ ଯାଇକି, ଜଣେ ବୁଲୁଥିଲା, ଜଣେ ଟିଭି ଦେଖୁଥିଲା, ବାସ୍ ଏମିତି ହେଉଥିଲେ ନା। ସେଇଥିପାଇଁକି ମୁଁ ତାଙ୍କ ଉପରେ ବିରକ୍ତ ହେଉଥିଲି, କାହିଁକିନା ସକାଳଠୁ ତାଙ୍କୁ କୁହାହେଉଛି ଗାଧେଇ ପଡ଼, ଗାଧେଇ ପଡ଼, ସେ କିନ୍ତୁ ଗାଧଉଥିଲେନି, ବାସ୍ ଟିଭି ଦେଖୁଥିଲେ, ବୁଲୁଥିଲେ, ଏଇରକମ କରୁଥିଲେ। ସେଇଥିପାଇଁ ମୁଁ ତାଙ୍କ ଉପରେ ବିରକ୍ତ ହେଇକି ରାଗୁ ରାଗିଲାର ସେମାନେ ଆସିଥିଲେ କନା ଗାଧୋଇବା ପାଇଁକି ଆସିଥିଲେ। ଏପଟେ କନା ମୋର କାମ ସବୁ ସରିଥିଲା। ଠିକ୍ ଗୋଟେ ପାଖାପାଖି ହେବ ମୁଁ କନା ଭାତ ବସେଇଥିନି। ଆଉ ତ ମୁଁ କହୁଛି ପୁଅ ଆସିଲା ପରେ ଖିଆ ହେଇଥିଲା। ତ ପୁଅ ଆସିବା ସମୟ ବେଳକୁ ମୋର ଭାତ ହେଇଯାଇଥିଲା। ଏବେ କନା ମୋ ତରକାରୀ ପତ୍ର ସବୁ ହେଲା, ତାକୁ ଓହ୍ଲେଇକି ନେଇକି ଭାତ ବସେଇ ଦେଇଥିନି। ମୁଁ ଛୁଆଙ୍କ ଉପରେ ରାଗୁଛି ତ ଦେଖିପାରୁଥିବେ ଆଜିକା ରକମ ପୁରା ଛୁଆଙ୍କ ଉପରେ ରାଗ ପୁରା ବର୍ଷା ହେଉଥିଲା। ରାଗିକି ମୁଁ ଏତେ ଜୋର ତାଙ୍କ ଉପରେ ରାଗିଥିନି। ରୋଷେଇବାସ ସରିଲା, ତାପରେ ଭାତ ବସେଇଦେନି। ଭାତ ବସେଇ ଦେଇକି ଦେଖିପାରୁଥିବେ ଆସିକି ତରକାରୀ ଯେ ବନେଇଛି, ଏଇଟା ତ ଡାଲି, ତାପରେ ଏଇଟା ଥିଲା ସ୍ପେଶାଲ ଜାଗର ତରକାରୀ, ଏଇଟା ଫୁଲକୋବି ଭଜା, ଆଉ ଏଇଟା ଦହିବରା, ତା ସାଙ୍ଗରେ ନା ପାମ୍ପଡ଼ ବନେଇଥିନି। ବାସ୍ ଏତିକି ବନେଇଥିନି। ଭାତ ବି ମୋର ରେଡ଼ି ହେଇଯାଇଥିଲା। ଭାତକୁ ବି ଗାଳିକି ଘିନି ଆସିଥିନି। ଘିନି ଆସିକି ତାପରେ ପୁଅ ଆସିକି ପହଞ୍ଚିଲା ପରେ ସମସ୍ତେ ଏକା ସାଙ୍ଗରେ ବସିଥିଲେ ଖାଇବା ପାଇଁକି, ସମସ୍ତଙ୍କୁ ଦେଇଥିନି। ଆଉ ସମସ୍ତେ ଖାଇସାରିଲା ପରେ ମୁଁ କ'ଣ ନା ଆଣିକି ବସିଥିନି ଖାଇବା ପାଇଁକି। ମୋତେ କହିଲେ କାହିଁ କଦଳୀ ପତ୍ରର ଖାଉଛ? ଭାଇ କହିଲେ ସେମାନେ ସେ ବ୍ରତୀ ଯେହେତୁ ଉପାସ କରିଛନ୍ତି, ସେଇଥିପାଇଁକି କଦଳୀ ପତ୍ରରେ କାଟିକି ଖାଉଛନ୍ତି, କାହିଁକିନା କଦଳୀ ପତ୍ରର ଖାଇନେ ଭଲ ଲାଗେ, ସେଇଥିପାଇଁକି କଦଳୀ ପତ୍ର କାଟିକି ଆଣିକି ମୁଁ ଖାଇଥିନି। ଖିଆପିଆ ସରିଲା ପରେ ବାସନକୁସନ ଧୋଇ ଦେଇକି ତାପରେ କନା ମୁଁ ବାହାରିଥିନି ଟିକେ ଛକକୁ। ଛକକୁ କ'ଣ ପାଇଁକି ନା ଆଇବ୍ରୋ କରିବା ପାଇଁକି ଟିକେ ଛକକୁ। ବାବାଙ୍କୁ କହିନି ମୋତେ ନେଇଯିବ ନା, ବାବା କହିଲେ ହଉ ଚାଲ। ତ ବାସନ କୁସନ କିଛି ଧୋଇଥିଲିନି, ସବୁ ଥିଲା। ମୁଁ କହୁଛି ବାସନ ଧୋଇଥିଲି। ଖିଆପିଆ ସରିଲା, ତାପରେ କନା ଯାଇଥିନି ଛକକୁ। ଦେଖିପାରୁଥିବେ ଏଠି କ'ଣ ନା ମୋ ଯା ଜାଗର ପାଇଁକି ଆଗ ଦିନରୁ ନଖ ସଜ ହୋଇ ପଡ଼ୁଥିଲେ, ନେଲ୍ ପଲିସ୍ ପିନ୍ଧୁଥିଲେ। ମୁଁ ଆସିକି ତାଙ୍କର ଭିଡ଼ିଓ କରିଥିଲି। ମୁଁ ଆଗ ଦିନରୁ ତୁମେ ସଜ ହେଇପାରିଲ ନା? ସେଇଠୁ ତାଙ୍କ ସାଙ୍ଗରେ କଥା ହେନି। କଥା ହେଇସାରିଲା ପରେ ବାବା ଆସିଥିଲେ। ବାବା ଆସିଲା ପରେ ଆମେ କନା ଛକକୁ ଯାଇଥିଲେ। ଆଜି କନା ପୁରା ଗାଁ ଭିତରେ ଦେଇକି ହିଁ ଛକକୁ ଯାଇଥିଲେ। ସବୁବେଳେ ତ ରାସ୍ତା ଦେଇକି ଯାଉ, ମାନେ ଯେଇଟା ଆମ ମେନ୍ ରାସ୍ତା ସେଇ ବାଟେ ଯାଉ। ଆଜି କିନ୍ତୁ ପୁରା ଗାଁ ଭିତରେ ଦେଇକି ଯାଇଥିଲେ। ଗାଁ ରାସ୍ତାଟା ପୁରା ନାଗିଛି ଛକକୁ ନାଗିଛି। ଛକରେ ଯାଇକି ପହଞ୍ଚିଥିଲେ। ଛକରେ ପହଞ୍ଚିକି ସେଠୁ ଆଇବ୍ରୋ କରିକି ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିଥିଲି। ଅଧଘଣ୍ଟେ ଭିତରେ ମୁଁ ପଳେଇ ଆସିଥିଲି। ଆଉ ସେଠି ଯାଇକି ପହଞ୍ଚିଲା ବେଳକୁ କେହି ଥିଲେନି, ଜଣେ କେବଳ ଥିଲେ। ସେ ତାଙ୍କର ସରି ଆସିଲାଣି ସେତେବେଳକୁ। ମୁଁ ଯାଇକି 2 ମିନିଟ୍ ପାଖାପାଖି ବସିଥିଲି, ତାଙ୍କର ସରିଗଲା। ସରିଗଲା ପରେ ମୁଁ କନା ମୋର ଆଇବ୍ରୋ ବନେଇଥିଲି। ଆଇବ୍ରୋ ବନେଇକି ଘରକୁ ପଳେଇ ଆସିଥିଲି। ବାସ୍, ଦିନଟା ସାରା ମୋର ଏମିତି କଟିଥିଲା। ପୁଣି ଆସିଲା ପରେ ଘରର ଯେସବୁ କାମ ଥିଲା, ବାସନକୁସନ ଧୋଇଥିନି, ତାପରେ କନା ଲୁଗାପଟା ତୋଳିଥିନି, ଘରଦ୍ୱାର ଖରକା ଫୁରକା କରିଥିନି। ଏସବୁ କାମ କିଛି କରିଥିଲିନି, ସବୁ ରଖିଦେଇକି ପଳେଇଥିନି। ଆସିଲା ପରେ ସେଇ ସବୁ କାମ କରିଥିନି। ଆଉ କନା ଗଲା ଭିଡ଼ିଓରେ ଆପଣ ସମସ୍ତେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ବି ଲେଖିଛନ୍ତି। ଯେରକମ ଡଲି ଦିଦି, ଡଲି ଦିଦି ଆଜି ଲାଇଭ୍ରେ ଆସିଥିଲେ, ମୁଁ ତାଙ୍କ ସାଙ୍ଗରେ କଥା ହେଇଥିଲି। ଆଉ କଥା ହେଇସାରିଲା ପରେ ତାଙ୍କ ସାଙ୍ଗରେ ମୋତେ ବହୁତ ଖୁସି ଲାଗିଥିଲା। ତ କନା ଏମିତି ଡଲି ଦିଦି ବି ଭିଡ଼ିଓରେ ବହୁତ ସୁନ୍ଦର କମେଣ୍ଟ ଲେଖିଛନ୍ତି। ସେରକମ ସୁଲତା ଦିଦି, ଦୀପାଞ୍ଜଳି ଦିଦି, ସ୍ନେହଲତା ଦିଦି, କାନନବାଳା ଦିଦି, ସନ୍ଦିତା ଦିଦି, ଲିତା ଦିଦି, ଜ୍ୟୋତି ଦିଦି, ବିଜୟଲକ୍ଷ୍ମୀ ଦିଦି, ସମସ୍ତେ ମୋତେ ନା ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି। ସେଇଥିପାଇଁକି ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣ ସମସ୍ତେ ଆପଣଙ୍କର ବହୁ ମୂଲ୍ୟବାନ ସମୟ ବାହାର କରିକି ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମୋ ଭିଡ଼ିଓ ଦେଖିବା ସାଙ୍ଗେ ସାଙ୍ଗେ ଆଉ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖୁଛନ୍ତି। ସେଇଥିପାଇଁକି ଆପଣଙ୍କୁ ଆଉ ଥରେ ମୋ ହୃଦୟରୁ ଅନ୍ତରରୁ ସହିତ ବହୁତ ବହୁତ ଧନ୍ୟବାଦ। ତାପରେ ଆସିକି ଲୁଗାପଟା ବଦଳି ଦେଇଥିଲି। ବଦଳି ଦେଇକି ମୋ କାମରେ ପୁଣି ଲାଗି ଯାଇଥିଲି, ଯେ ବେଳଉତିଆ କାମ ଯେତିକି ଥିଲା। ଆଉ ଆଜି କନା ଏଇଟା ତ ଗଲା ଏକବାର ଦିନ ଭିଡ଼ିଓ, ଆଉ ମୁଁ ଯେ ଭଏସ୍ ଦେଉଛି ଆଜି କନା ଜାଗର। ସେଥିପାଇଁକି ମୁଁ ତ ଯାଇଥିଲି ମନ୍ଦିର ପାଖକୁ। ମନ୍ଦିର ପାଖରେ ଦୀପ ଜଳାଇ ଦେଇକି ଖାସ୍ ଖାଲି ଖାସ୍ ଆପଣମାନଙ୍କ ପାଖକୁ ଭିଡ଼ିଓ ପୋଷ୍ଟ କରିବି ବୋଲିକି ମୁଁ ପଳେଇ ଆସିଥିଲି। ଆପଣଙ୍କ ପାଖକୁ ଭିଡ଼ିଓ ପୋଷ୍ଟ କରିସାରିଲା ପରେ ମୁଁ ପୁଣି ମନ୍ଦିରକୁ ଯିମି ଆଉ ମା ଦୀପ ଉଠିଲା ପରେ ଘରକୁ ଆସିବା। ତ ଆଜି ଦିନଟି ମୋର ଏମିତି ଭାବରେ କଟିଗଲା। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସୁଥିବ ବୋଲିକି। ଆଉ ରହିଲା ରାତି ଖାଇବା। ରାତି ଖାଇବାରେ ବନେଇଥିଲି କରିନା ସମସ୍ତଙ୍କ ପାଇଁକି ରୁଟି ଆଉ ମଟର ତରକାରୀ ବନେଇ ଦେଇଥିଲି। ଆଉ ରୁଟି ମଟର ତରକାରୀ ଭିଡ଼ିଓ ମୁଁ କରିପାରିଥିଲିନି, କାହିଁକିନା ଆମର ପେସେନ୍ସ ନଥିଲା ଯେ ମାନେ ରାତିର ଭିଡ଼ିଓ ବନେଇବା ପାଇଁକି। ଦିନ ସାରା ବହୁତ ଧାଁ ଧଉଡ଼ ହେଇଯାଇଥିଲା, ଖାଲି ରୋଷେଇବାସ, ଖିଆପିଆ, ଧୁଆ ମଜାରେ ବହୁତ ଧାଁ ଧଉଡ଼ ହେଇଯାଇଥିଲା। କେବଳ ଯାହା ରାତିରେ ରୁଟି ତରକାରୀ ବନେଇଥିଲି ଆଉ ଖାଇବାକୁ ଦେଇ ଦେଇଥିଲି। ଦେଇକରିନା ହାତରେ ଟିକେ ମେହେନ୍ଦି ମୁଁ କରିଥିଲି, ବାସ୍ ଏତିକି। ତ ଆଜି ପାଇଁ ରହୁଛି, ବାଏ ବାଏ, ଜୟ ଗୁରୁ।